ଏନ୍ଆରସି ବିରୋଧରେ ବଡ଼ ମେଳି। 20ଟି ଦଳର ନେତାଙ୍କୁ ନେଇ ଦିଲ୍ଲୀରେ କଂଗ୍ରେସର ବୈଠକ। ମୋଦିଙ୍କୁ ସୋନିଆଙ୍କ ଟାର୍ଗେଟ। ଯୋଗଦେଲେନି ଟିଏମସି, ଏସ୍ପି, ବିଏସ୍ପି, ଡିଏମ୍କେ ଓ ଶିବସେନା। ମୁଖାପିନ୍ଧା ମହିଳାଙ୍କ ମୁହଁ ଚିହ୍ନିଲା ଦିଲ୍ଲୀ ପୋଲିସ। ଜେଏନ୍ୟୁ ହିଂସାକାଣ୍ଡର ଲେଡି ଭିଲେନକୁ ପଠାଇଲା ନୋଟିସ୍। ଏପଟେ ଭିଡିଓ ଡିଲିଟ୍ ନ କରିବାକୁ ହ୍ୱାଟ୍ସଆପ୍, ଫେସବୁକ୍, ଗୁଗୁଲକୁ ଚିଠି। ପାଖଉଛି ଦିଲ୍ଲୀ ନିର୍ବାଚନ। ସୋସିଆଲ ମିଡିଆରେ ପ୍ରଚାରକୁ ଗୁରୁତ୍ୱ। ଟ୍ୱିଟରରେ ବିଜେପି ଆପ୍ ମଧ୍ୟରେ ଟକ୍କର। ଆପତ୍ତିକର ଭିଡିଓକୁ ନେଇ ଦିଲ୍ଲୀ ବିଜେପି ଅଧ୍ୟକ୍ଷଙ୍କ ମାନହାନି ମକଦ୍ଦମା। ସପ୍ତାହ ଆରମ୍ଭରୁ ଉଛୁଳିଲା ସେୟାର ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ରେକର୍ଡ 300 ପଏଣ୍ଟ। ସୁନା ଏବଂ ରୂପା ଦର ସାମାନ୍ୟ ହ୍ରାସ। ଲାଭରେ ରହିଲେ ବଡ଼ ବଡ଼ କମ୍ପାନୀ। ନିର୍ଭୟା ଦୋଷୀଙ୍କୁ କେମିତି ଦିଆଯିବ ଫାଶୀ? ମକ୍ ହ୍ୟାଙ୍ଗିଂ କରି ଫାଇନାଲ ରିହର୍ସାଲ କଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ସୁରକ୍ଷିତ ରଖିବାକୁ ତିଆରି ହେଲା ନୂଆ ସେଲ୍। ସେପଟେ ସୁପ୍ରିମକୋର୍ଟରେ କାଲି ହେବ କ୍ୟୁରେଟିଭ୍ ପିଟିସନର ଶୁଣାଣି। ବାରାଣସୀରେ କାଶୀ ବିଶ୍ୱନାଥ ମନ୍ଦିରକୁ ଜିନ୍ସ ମନା। ଧୋତି ଓ ଶାଢ଼ୀ ପିନ୍ଧିଲେ ହିଁ ଜ୍ୟୋତିର୍ଲିଙ୍ଗଙ୍କୁ କରିପାରିବେ ସ୍ପର୍ଶ। ମନ୍ଦିର ପରିଚାଳନା କମିଟିର ନିର୍ଦ୍ଦେଶ। ଏବଂ ଆଉ ବାଜିବନି ଅଗ୍ନିବୀଣା। ଶୀତ ଋତୁରେ ଚିରନିଦ୍ରାରେ ଶୋଇପଡ଼ିଲେ ଶୀତରାତିର ସ୍ରଷ୍ଟା ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ପରଲୋକ। ଆଠ ଆଠ ଥର ପାଇଥିଲେ ଜାତୀୟ ପୁରସ୍କାର।